ଆସୁଛି ମାମା, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ଘରକୁ ଯାଇ ତ ବାପା ମାଙ୍କ ଆଗରେ କ'ଣ କହିବୁ? ଝିଅଟିଏ ଯେତେବେଳେ ବାହା ହେଇ ବାପ ଘର ଛାଡ଼ି ଶାଶୁ ଘରକୁ ଆସେ, ସେତେବେଳେ ତା ସାମ୍ନାରେ ଦୁଇଟା ରାସ୍ତା ଥାଏ। ଶାଶୁ ଘରେ ସୁନା ନାକି ହେଇ ସେ ଘରକୁ ବୈକୁଣ୍ଠ କରିବ, ନହେଲେ ବିଫଳତାର ବୋଝ ମୁଣ୍ଡେଇ ମୁଣ୍ଡେଇ ସବୁଦିନ ପାଇଁ ଏ ଦୁନିଆ ହାଟରୁ ବିଦାୟ ନେବ। କିନ୍ତୁ ନା ନା ମମତା ମା, ମୁଁ ସେମିତି କିଛି ଭୁଲ କରିବିନି, କାରଣ ମୁଁ ଜାଣିଛି ବୁଢ଼ୀ ଅସୁରୁଣୀର ଜୀବନ ନାଟିକା ଯେମିତି କାଠ ଫରୁଆ ଭିତରେ ବନ୍ଦ ହେଇ ରହିଥିବା ଭଅଁର ଭିତରେ ଥିଲା, ଠିକ୍ ସେମିତି ଆଦର୍ଶଙ୍କର ଜୀବନ ହେଉଛି ମୁଁ। ମୁଁ ମୋ ନିଜକୁ କ୍ଷତି ପହଞ୍ଚେଇ ଆଦର୍ଶକୁ କେବେ ବି କଷ୍ଟ ଦେବାକୁ ଚାହିଁବିନି। ଆଉ ହଁ, ଏ କଥା ବି ସତ, ଏଠୁ ବାହାରିବା ପରେ ମୁଁ ମୋ ବାପା ମାଙ୍କ ପାଖକୁ ଯିବିନି, କାରଣ ସେମାନେ ଏସବୁ ଶୁଣିବା ପରେ ସେମାନେ ସହିପାରିବେନି। ଆଉ ମୁଁ ତାଙ୍କୁ ଏହି ବୟସରେ ଏତେ ବଡ଼ ଆଘାତ ଦେବାକୁ ଚାହୁଁନି।
ପଲ୍ଲବୀ, ତାହେଲେ ତୁ ଏବେ ଯିବୁ କୁଆଡ଼େ?
ପଲ୍ଲବୀଙ୍କ ପାଇଁ ଆପଣ ଚିନ୍ତା କରନ୍ତୁନି ବିନୋଦ ଅଙ୍କଲ। ପଲ୍ଲବୀଙ୍କ ପାଇଁ ମୁଁ ଅଛି ନା। ଆମେ ନାରୀ ଶକ୍ତି ସମିତିର ସଦସ୍ୟମାନେ ଦିନ ରାତି ସେଇମାନଙ୍କ ପାଇଁ କାମ କରିଥାଉ, ଯୋଉ ସ୍ତ୍ରୀ ଲୋକମାନଙ୍କୁ ତାଙ୍କ ହଜବେଣ୍ଡ ଛାଡ଼ି ଦେଇଥାନ୍ତି ବା ଶାଶୁ ଘରୁ ସେମାନଙ୍କୁ ବାହାର କରି ଦିଆଯାଇଥାଏ ବା ଯାହାର କୌଣସି ଘର ଦ୍ୱାର କିଛି ନଥାଏ।
ଇଏ ପୁଣି ଏଠି?
ଜାଗା ଦେଖି ବାଣ ମାରିଛି ରୂପସା, ଠିକ୍ ସମୟ ଦେଖି ଇଏ ଏଠି ଆସି ପହଞ୍ଚିଛି। କିନ୍ତୁ ୟାକୁ ତ ମୁଁ ଏସବୁ କିଛି ଜଣେଇନି, ତାହେଲେ ପୁଣି ଘର ଛାଡ଼ି ଯିବା କଥା ଏ ରୂପସା ଜାଣିଲା କେମିତି?
ବଡ଼ ମାକୁ ଘରକୁ ଆସିବା ପାଇଁ ଆଲାଉ କାହିଁ କରୁଛନ୍ତି କେଜାଣି?
ଇଚ୍ଛା ତ ହଉଛି ଏ ରୂପସାକୁ ଘରୁ ଧକ୍କା ମାରି ବାହାର କରିଦେବା ପାଇଁ। ବାରମ୍ବାର ଇନସଲ୍ଟ ହେଲା ପରେ ବି ଏଠିକି ଆସି ପହଞ୍ଚାଉଛି ସେ।
ପଲ୍ଲବୀ ବିଷୟରେ ଭଦ୍ରାମୀର ସହ କଥା କହ ରୂପସା।
ନହେଲେ
କେତେ ବଡ଼ ଆଶା କରିଥିଲି ରୂପସାକୁ ଏ ଖବର ଜଣେଇ ତା ପାଖରୁ 2 ଲକ୍ଷ ଟଙ୍କା ଆଦାୟ କରିବି, କିନ୍ତୁ ଏବେ ଗଲା। ପଲ୍ଲବୀ ଏ ଘରୁ ଗଲାନି ଯେ ମୋର 2 ଲକ୍ଷ ଟଙ୍କା ବୁଡ଼େଇ ଦେଇଗଲା।
ଦିଦି, ରୂପସାକୁ ଏ ଘରୁ ବାହାର କରିଦିଅ। ତାକୁ କୁହ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯାଉ ସେ। ଏମିତିରେ ବି ଆଦର୍ଶ ଘରେ ନାହିଁ, ସେ ଆସିବା ପର୍ଯ୍ୟନ୍ତ ଅନ୍ତତଃ ପଲ୍ଲବୀ।
ଆଦର୍ଶ ନାହିଁ, ଏଇଟା ହିଁ ତ ଠିକ ସୁଯୋଗ ମମତା। ସିଏ ଆସିଲେ ପଲ୍ଲବୀକୁ ଯିବାକୁ ଦବନି। ବାକି ରହିଲା ରୂପସାକୁ ଏଠୁ ବାହାର କରିବା କଥା, ତାକୁ ଏଠିକି ମୁଁ ନିଜେ ଡାକିଛି ମମତା। ପଲ୍ଲବୀ ବାହାରେ ଫୁଟପାଥରେ ଯାଇ ଘୁରି ବୁଲିବା ଅପେକ୍ଷା ନାରୀ ସମିତିରେ ଯାଇ ସେଟଲ୍ ହେଇଯିବା ଭଲ ହବ। ତା ଛଡ଼ା ତମେ ତ ପ୍ରମିସ୍ କରିଥିଲ ମମତା, ଆଦର୍ଶ ପଲ୍ଲବୀ କଥାରେ ତମେ କେବେ ବି ମୁଣ୍ଡ ପୁରେଇବନି। କ'ଣ ହେଲା, ଭୁଲିଗଲା ସେ କଥା? ତମର ସେ ପ୍ରମିସ୍ କୁଆଡ଼େ ଗଲା?
ଏ ଆଖିରେ ଲୁହ, ସେ ଆଖିରେ ସ୍ୱପ୍ନ, କାହାକୁ ନିଜର କରିବ ଜୀବନ, ଜୀବନକୁ କିଏ କଲା ଭାଗ ଭାଗ, ଦାଉ ସାଧିଲା କି ଆଜି ତାର ଭାଗ୍ୟ, ଘନ କୁହୁଡ଼ିରେ ବାଟ ତ ଦିଶେ ନା। ଆଗକୁ ଚାଲିବା ମନା, ପଛକୁ ଫେରିବା ମନା, ଆଗକୁ ଚାଲିବା ମନା, ପଛକୁ ଫେରିବା ମନା।
ଥାଉ ପଲ୍ଲବୀ, ତମେ ଚାଲ, ମୁଁ ତମ ବ୍ୟାଗ୍ ଉଠେଇ ନେଇଯିବି।
କିଏ କହିଲା ରୂପସା ମୁଁ ତୋ ସାଙ୍ଗରେ ଯିବି? ମୋର ଏତେ ବି ଖରାପ ଦିନ ଆସିନି ଯେ ମୋ ଦୁଃଖର ସମୟରେ ମୋତେ ତୋର ସାହାରା ନେବାକୁ ପଡ଼ିବ। ଭଗବାନଙ୍କ ସଂସାରରେ ମୁଣ୍ଡ ଗୁଞ୍ଜିବା ପାଇଁ ମୋତେ ଜାଗାର ଅଭାବ ରହିବନି।
କର୍ପୂର ଉଡ଼ିଗଲାଣି, କିନ୍ତୁ କନାରୁ ବାସ୍ନା ଛାଡ଼ିନି।
ଆପଣଙ୍କର ଏ ଚେକ୍ ମୋ ହାତରେ ରହିଯାଇଥିଲା ମାମା। ମୁଁ ଭାବୁଛି ଏଇଟା ମୋର କୌଣସି କାମରେ ଆସିବନି। ଆପଣଙ୍କ ଅଯୋଧ୍ୟାରେ ମୋ ପାଇଁ ଟିକିଏ ଜାଗା ନାହିଁ ଯେତେବେଳେ, ଆପଣଙ୍କ ପାଖରୁ କାଗଜ ଟୁକୁଡ଼ା ପୁଳାଇ ନେଇ ମୁଁ କରିବି ବା କ'ଣ? ମୋ ପାଇଁ ପତ୍ର କୁଢ଼ିଆ ଯଥେଷ୍ଟ। ଆସୁଛି ମାମା। ଆଦର୍ଶକୁ ଟିକେ ଆପଣ ବୁଝେଇଦେବେ, ପଲ୍ଲବୀ ତାଙ୍କ ପାଇଁ ଖଣ୍ଡେ ପଥର ପାଲଟି ଯାଇଛି। କେତେବେଳେ ସେ ପଥରରେ ତାଙ୍କ ପାଦ ବାଜିବ ଆଉ ସେ ଜୀବନ୍ୟାସ ପାଇବ। ହୁଏତ ଏ ଜନ୍ମରେ ଆଉ ସେଇଟା ସମ୍ଭବ ନୁହେଁ। ତଥାପି ମାମା, ମୁଁ ତାଙ୍କୁ ଅପେକ୍ଷା କରିବି, କାଳେ ତାଙ୍କ ପାଦ ଧୂଳି କେବେ ମୋ ଉପରେ ପଡ଼ିବ ଆଉ ମୁଁ ମୁକ୍ତି ପାଇଯିବି।
ଏମିତି ଜାଗାରେ ଡାକି ଆଣି ଆଜି ହାତ ଛାଡ଼ିଦେଲା ସମୟ। ଏଇ ଜନମରେ ଗଲା ଜନମର ସୁଧ ମୂଳ କରେ ଆଦାୟ। ହୋ ଏମିତି ଜାଗାରେ ଡାକି ଆଣି ଆଜି ହାତ ଛାଡ଼ିଦେଲା ସମୟ। ଏଇ ଜନମରେ ଗଲା ଜନମର ସୁଧ ମୂଳ କରେ ଆଦାୟ। ଭାରି ଭିଡ଼ରେ ବି ଲାଗେ ଏକା ଏକା, ନିଜ ଛାଇର ତ ମିଳେ ନାହିଁ ଦେଖା। ଜିଇବାକୁ ଜମା ଇଚ୍ଛା ତ ହୁଏ ନା, ନିଆଁରେ ଜଳିବା ମନା, ପାଣିରେ ବୁଡ଼ିବା ମନା। ନିଆଁରେ ଜଳିବା ମନା, ପାଣିରେ ବୁଡ଼ିବା ମନା।
ପଲ୍ଲବୀ କୁଆଡ଼େ ଯିବ ବିନୋଦ? କୁଆଡ଼େ ଯିବ ସେ?
ବିନୋଦ, ବିଚାରୀ କୋଉଠି ରହିବ ସିଏ? କ'ଣ ଖାଇବ? ଏଇ ସମୟରେ ଆଦର୍ଶ ବି ଘରେ ନାହିଁ। ମୋ ଆଦର୍ଶ ଆଉ ପଲ୍ଲବୀଙ୍କ ଜୀବନରେ ଏତେ ଦୁଃଖ କାହିଁକି ବିନୋଦ? ମତେ ପଲ୍ଲବୀ ସାଙ୍ଗରେ ଯିବାକୁ ଦିଅ ବିନୋଦ, ଯିବାକୁ ଦିଅ। ଆଦର୍ଶ ଆସିବା ଯାଏ ମୁଁ ତା ପାଖେ ପାଖେ ରହିବି। ଅନ୍ତତଃ ସେତିକି ଦିନ ଯାଏ ତାକୁ ତ ସାଥିଟିଏ ମିଳିଯିବ।
ଇଏ କ'ଣ ମା? ଘରେ ବଢ଼ିଲା ଝିଅ ବାହା ହେବା ପାଇଁ ଚାହିଁ ବସିଛି, ସେଥିପାଇଁ ଚିନ୍ତା ନାହିଁ। ନିଜ ବୋହୂର ମିସକ୍ୟାରେଜ ହେଇଗଲା, ତାର ବି ଚିନ୍ତା ନାହିଁ। ତମକୁ ଏବେ ବି ସେ ଆଦର୍ଶ ଆଉ ପଲ୍ଲବୀ ଚିନ୍ତା ଲାଗିଛି? ମା, ମାନବଙ୍କ ସହିତ ମୋ ବାହାଘର ଠିକ୍ ହେଇସାରିଛି, ତେଣୁ ଏସବୁ ବେକାରିଆ କଥା ଚିନ୍ତା ଛାଡ଼ି କେମିତି ମୋ ବାହାଘର ଭଲରେ କରିବ ସେ ବିଷୟରେ ଚିନ୍ତା କର। ତମର ଏ କାନ୍ଦ ଦେଖିଲି ନା, ମତେ ବହୁତ ଦୟା ଲାଗୁଛି ମା।
ମହାପାତ୍ର ଖାନଦାନର ଭବିଷ୍ୟତ ଏବେ ବିପଦରେ। ଏଇ ମୁହୂର୍ତ୍ତରେ ଘର ଛାଡ଼ିବୁ ତୁ ସବୁଦିନ ପାଇଁ। ଆଜି ଏ ଘରେ ସିଏ ରହିବ, ନହେଲେ ମୁଁ। ଏଥିରେ କ୍ଲିୟରଲି ଲେଖା ହେଇଛି, ପଲ୍ଲବୀ ତା ଜୀବନରେ କେବେ ବି ମା ହେଇପାରିବନି। ତୁ ଯଦି ଏ ବଂଶକୁ ଉତ୍ତରାଧିକାରୀଟିଏ ନ ଦେଇପାରିବୁ, ତାହେଲେ ବଂଶ ବଞ୍ଚିବ କେମିତି?
ବହୁତ ସାହସ ଦେଖେଇକି ତ ଘରୁ ବାହାରି ଆସିଲି ମୁଁ, କିନ୍ତୁ ଏବେ ମୁଁ ଯିବି କୁଆଡ଼େ?
ସତ ସତ ସିନା ଘରୁ ଚାଲି ଆସିଲି, କିନ୍ତୁ ପଲ୍ଲବୀଙ୍କୁ ଭୁଲି ହେଉନି। ଏବେ ବି ତାଙ୍କ ମୁହଁ ମୋ ଆଖି ସାମ୍ନାରେ ନାଚି ଉଠୁଛି। ଯାଏ ପଲ୍ଲବୀଙ୍କୁ କଲ୍ କରେ, ତାଙ୍କ ସହିତ କଥା ହେଇଗଲେ ରାସ୍ତା ହିଁ ଜଣାପଡ଼ିବନି। ୟେସ୍।
ମାୟା, ମାୟା, ତୁମେ ଏଠି କ'ଣ ଚଲେଇଛ? ତୁମେ ଏତେ ନିର୍ଦ୍ଦୟ ହେଇପାରିଲ କେମିତି ମାୟା? ମୁଁ ତୁମକୁ ବାହା ହେବାର ଏତେ ବର୍ଷ ହେଇଗଲାଣି ସିନା, କିନ୍ତୁ ସତକୁ ସତ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଠିକ୍ସେ ବୁଝିପାରିନି ମାୟା।
ଗାଡ଼ି ଚାବି ନେଇ କୁଆଡ଼େ ଯାଉଛ ଆନନ୍ଦ?
ପଲ୍ଲବୀକୁ ଆଣିବା ପାଇଁ। ତୁମର ସିନା ହୃଦୟ ନାହିଁ, ସେଥିପାଇଁ ତୁମେ ଏଠି ଚୁପ୍ ହେଇ ବସି ପଡ଼ିଛ, କିନ୍ତୁ ଘରର ବୋହୂକୁ ଘରୁ ବାହାର କରିଦେଇ ମୁଁ କେବେ ଚୁପ୍ ହେଇ ବସିପାରିବିନି ମାୟା।
ତମେ କୁଆଡ଼େ ଯିବନି ଆନନ୍ଦ।
ମୁଁ ଯିବି ଆଉ ପଲ୍ଲବୀକୁ ସାଙ୍ଗରେ ମଧ୍ୟ ନେଇକି ଆସିବି।
ତ ଯାଅ, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ମନେ ରଖ, ପଲ୍ଲବୀକି ସାଙ୍ଗରେ ଧରି ଘରକୁ ଫେରିଲା ବେଳକୁ ଏ ଘରେ ମୁଁ ନଥିବି।
ମାୟା, ତୁମେ କି ପାଗଳାମି ଚଲେଇଛ ଏଠି? ଆରେ ଆଦର୍ଶ ଯେତେବେଳେ ଦିଲ୍ଲୀରୁ ଫେରିବ ଆଉ ପଚାରିବ ପଲ୍ଲବୀ କୁଆଡ଼େ ଗଲା, ସେତେବେଳେ ତାର କି ଉତ୍ତର ଦେବ ତୁମେ କୁହ?
କ'ଣ ଉତ୍ତର ଦେବି ମୋ ଆଦର୍ଶକୁ? ଖାଲି ତ କଲ୍ ରିସିଭ୍ କରିଦେଲେ ହବନି, କିଛି ତ କହିବାକୁ ପଡ଼ିବ ତାଙ୍କୁ।
କହିବି ତାଙ୍କୁ ମୁଁ? ଭଲ ହେଲା କଲ୍ କଟିଗଲା। ବେଳେବେଳେ କିଛି ଫୋନ୍ କଲ୍ ଉତ୍ତର ନଦେବା ବି ଉଭୟ ପକ୍ଷ ପାଇଁ ମଙ୍ଗଳ ହେଇଥାଏ। କାହିଁକି ବାରମ୍ବାର କଲ୍ କରୁଛ ଆଦର୍ଶ? କାହିଁକି ମୋତେ ବାଧ୍ୟ କରିଦେଉଛ ତମ କଲ୍ ଉତ୍ତର ଦେବା ପାଇଁ? ନାଇଁ, ମୋତେ ତାଙ୍କ କଲ୍ ଉତ୍ତର ଦେବାକୁ ପଡ଼ିବ, ନହେଲେ ତାଙ୍କ ମନରେ ଡାଉଟ୍ ଆସିଯିବ ଆଉ ସେ ସବୁ କାମ ଛାଡ଼ିକି ଘରକୁ ଫେରି ଆସିବେ। ହଁ ଆଦର୍ଶ, କୁହ।
ପଲ୍ଲବୀ, କ'ଣ କରୁଥିଲ? ଆରେ, ମୁଁ ତମକୁ କେତେଥର କଲ୍ କଲିଣି, ହେଲେ ତମେ ମୋ କଲ୍ ରିସିଭ୍ କରୁନଥିଲ। ମ୍ୟାଡ଼ାମ୍, ସବୁବେଳେ ଘର କାମରେ ବ୍ୟସ୍ତ ରହିବ ନା ତା ଭିତରେ ନିଜ ପାଇଁ ଟିକେ ସମୟ କାଢ଼ି ତମ ହଜବେଣ୍ଡ ବିଷୟରେ ଚିନ୍ତା କରିବ?